ହ୍ୟାଲୋ ସାଙ୍ଗମାନେ, welcome back to my channel. ମୁଁ ଆସିଯାଇଛି ଗୋଟେ ନୂଆ ଭିଡ଼ିଓ ସହିତ। ତ ଆଜି ଆମେ ଯାଉଛୁ, ଯେଉଁ ସେଦିନ ମ୍ୟାରେଜ୍ ଯାଇଥିଲୁ, ତାଙ୍କର ହିଁ ଆଜି ରିସେପସନ୍ 3ରେ ଭୁବନେଶ୍ୱର ଯାଉଛୁ। ଏବେ ଆମେ ମାନେ ବୁକ୍ କରିଛୁ, କାର୍ ଆସୁଛି, ତ ଯାଉଛୁ ଏବେ ଭୁବନେଶ୍ୱର। ଆଉ ଏବେ ସବୁ ଏମିତି ଡ୍ରେସ୍ ପିନ୍ଧିକି ପଳେଇଛୁ। ବର୍ଷା ବର୍ଷି ହେଉଛି, ଶାଢ଼ୀ ପିନ୍ଧିଲେ ଖରାପ ହେଇଯିବ। ତ ସେଠିକି ଗଲେ ରୁମ୍ ନେଇଛନ୍ତି, ସେ ରୁମ୍ରେ ଆମେ ସବୁ ଚେଞ୍ଜ କରୁ, ତାପରେ ରାତିକି ଅଛି ଆଉ ଭୋଜି। ଆଉ ତ ଚାଲନ୍ତୁ, ଏବେ ଗାଡ଼ି ଆସୁଛି, ଆସିଲେ ବସିକି ଭିଡ଼ିଓଟି ଷ୍ଟାର୍ଟ କରୁଛି। ଏଣ୍ଡ ଏଠି ଆଙ୍କେ ଜଗିଛନ୍ତି, ଆଙ୍କେ ଆଙ୍କ ଲୋକେସନରେ କାର୍ ଆସୁଛି। ଏଠି ସବୁ ବେଗ୍ ଫେଗ୍ ରେଡ଼ି କରିଦେଇଛି, କାନ ଧରିଛନ୍ତି, ଯିବା ଆଉ। ତ ଏଇଠି ଆମର କାର୍ ପଳେଇ ଆସିଥିଲା, ଆମେ ବସି ପଡ଼ିଥିଲୁ। ପାଗ ଦେଖୁଥିବେ, କେତେ ସୁନ୍ଦର ପାଗ ଅଛି, ମେଘ ପାଗ ହେଇକି ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଏମିତି ଥଣ୍ଡା ପାଗ ଥିଲେ, ଭୋଜି ସବୁ ଥିଲେ ରେଡ଼ି ହେବାକୁ ବାହାରିବାକୁ ଭଲ ଲାଗେ। ନହେଲେ ଗରମରେ ଶାଢ଼ୀ ଫାଢ଼ୀ ପିନ୍ଧିକି ମେକଅପ୍ ନେଲେ ଆଉ ସେ ମେକଅପ୍ ଫେକଅପ୍ ସବୁ ଝାଳରେ ହିଁ ସେ ପଳେଇବ ସବୁ। ତ ଫାଇନାଲି ଆମେ ମାନେ ରୁମ୍ ଯେଉଁଠି ସେ ବୁକ୍ କରିଥିଲା, ଆମେ ସେଇ ରୁମ୍ରେ ପହଞ୍ଚି ଯାଇଥିଲୁ। ହୋଟେଲ ସୁରେଜ ପ୍ୟାଲେସ୍ କହିକି ପହଞ୍ଚିଯାଇଥିଲୁ। ଏଠି ହିଁ ଆମେ ରେଡ଼ି ହେବୁ। ତ ଦେଖନ୍ତୁ ଆମ ରୁମ୍, ମୁଁ ଯାଇକି ଶ୍ରୀଜାକୁ ବସେଇ ଦେଇଛି। ରୁମ୍ଟା ବହୁତ ଭଲ ଥିଲା, ଠିକ୍ଠାକ୍ ଥିଲା। ଆଉ ଆମେ ଏବେ ରେଡ଼ି ହେବୁ। ଆଉ ଏଇଠି ବାପା ଝିଅଙ୍କର ଦେଖନ୍ତୁ କେମିତି ମସ୍ତି ଚାଲିଛି, ଶ୍ରୀଜା ଆଉ ତା ବାବାର। ପହଞ୍ଚୁ ପହଞ୍ଚୁ ଶ୍ରୀଜା ମାନେ ନୂଆ ପ୍ଲେସ୍ ଟିକେ ଦେଖୁଛି, ଲାଇଟ୍ ଫାଇଟ୍ ଦେଖୁଛି, ତ ସେ ବହୁତ ଖୁସି ହେଇଯାଉଛି। ତ ବାବା ତା ସହିତ ଖେଳୁଥିଲେ। ଆଉ ଶ୍ରୀଜା, ନାକ ଟେକି ଦେ, ନାକ ଟେକି ଦେ।
ରୁମଟା ନେଇଗଲି।
ନାକ ଟେକି ଦେ।
ରୁମ୍ ନେଇଗଲି ହେ।
ନାକ ଟେକି ଦେ, ନାକ ଟେକି ଦେ।
ହଁ ଯେ, ନାଇଁ, ଆଉ କିଏ ରହିବାର ନାହିଁ ତ?
ଫାଇନାଲି ଆମେ ରେଡ଼ି ହେଇକି ସେ ଜାଗାରେ ବି ପହଞ୍ଚିଯାଇଥିଲୁ, ତାଙ୍କେ ଯେଉଁଠି ମାନେ ତାଙ୍କର ରିସେପସନ୍ ଥିଲା ସେ ଜାଗାରେ। ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ହେଇଛି। ଏଣ୍ଟ୍ରିଟା ଏଇଟା ବହୁତ ସୁନ୍ଦର ଥିଲା। ଆଉ ଏତେ ଚନ୍ଦ୍ର ଚନ୍ଦ୍ର ରେଡ଼ି ହେଇଛୁ, ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ଏଣ୍ଟ୍ରି କଲା ପରେ କିଏ ବି ଆସିନଥିଲେ, ବ୍ରାଇଡ଼୍ ଗ୍ରୁମ୍ କିଏ ବି ଆସିନଥିଲେ। ତ ମୁଁ ଶ୍ରୀଜାକୁ ଏଇଠି ବସେଇକି ତାର ଟିକେ ଭିଡ଼ିଓ ଫଟୋ ଉଠେଇ ଦେଉଥିଲି, ଆଉ ସେ ବି ଖୁସି ହେଇଯାଉଥିଲା।
ହାଇ କରିଦେ, ହାଇ କରିଦେ।
ହାଇ ଟିକେ କରିଦିଅ। ବ୍ରାଇଡ୍ ଗ୍ରୁମ୍। ସେ ଷ୍ଟେଜ୍କୁ ଗଲା ପରେ ଆମେ ବି ଯାଇକି ଟିକେ ମାନେ ଫଟୋ ଉଠେଇ ଦେଇଥିଲୁ ସେମାନଙ୍କ ସହ।
ଇଆଡ଼େ ଦେଖେ, ଇଆଡ଼େ ଦେଖେ, ଇଆଡ଼େ ଦେଖେ।
ଦେଖେ ମାମା, ଶ୍ରୀଜା, ଦେଖେ ଦେଖେ।
ସେଇଠି ଦେଖେ।
ନିଦ ଲାଗିଲା। ଏ ଦେଖ ଦେଖ ଦେଖ। ତ ଆମେ ଟାଇମ୍ ହେଇଯାଇଥିଲା, ତ ଆମେ ଷ୍ଟାର୍ଟର୍ ଗୁଡ଼ାକ ସବୁ ଟିକେ ଟେଷ୍ଟ କରିଦେଇଥିଲୁ। ଫାଷ୍ଟ ଆମେ ପାନିପୁରୀ ଖାଇଥିଲୁ। ତ ମୁଁ ଶ୍ରୀଜାକୁ ହିଁ ଧରିଥିଲି। ମୁଁ ସବୁ ଷ୍ଟାର୍ଟର୍ ଖାଇଥିଲି, ବଟ୍ ଭିଡ଼ିଓ ମୁଁ ବନେଇ ପାରିନଥିଲି। ଏବେ ଲୋକ ଆସିବା ମାନେ ଗୋଟେ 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 ଏମିତି ଷ୍ଟାର୍ଟ ହେଉଥିଲେ। ଶ୍ରୀଜାକୁ ବହୁତ ଲୋକ ଜଣ ଧରିଲେ ତାକୁ, ସେ ସମସ୍ତଙ୍କ ପାଖରେ ବି ରହିଯାଉଥିଲା ପୁରା ଆରାମସେ। ତ ଫାଇନାଲି ଆମେ ଡିନର୍ ପାଇଁ ବସି ଯାଇଥିଲୁ, 9:30 ହେଲାଣି। ଡିନର୍ ବହୁତ ସାରା ହେଇଥିଲା। ମୁଁ ଖାଲି ନୁଡ଼ୁଲ୍ସ, ମଟନ୍ ଆଉ ମଞ୍ଚୁରିଆନ୍ ଏମିତି ହିଁ ଆଣିଥିଲି। ଆଉ ବହୁତ ସାରା ହେଇଥିଲା, ମୁଁ ସେସବୁ କିଛି ବି ଖାଇନି, ଯାହା ଜିତେନ ଟିକେ ଟିକେ ଏମିତି ଖାଇଥିଲେ। ଆଉ ବହୁତ ଟେଷ୍ଟ ଥିଲା ବୋଲି ସେ କହୁଛନ୍ତି। ହଁ, ଟେଷ୍ଟ ବି ବହୁତ ଭଲ ଥିଲା। ସମସ୍ତେ ଏଠି ବସିଛୁ ଆମେ ଆଉ ଖାଇବାକୁ, ଆଉ ବହୁତ ଏନ୍ଜୟ ବି କଲୁ। ମାନେ ୟାଙ୍କର ସାଙ୍ଗସାଥି ବହୁତ ଆସିଥିଲେ, ବହୁତ ଦିନ ପରେ ଯେହେତୁ ମିଶିଲୁ ଆଉ ମଜା ଲାଗିଲା। ୟାଙ୍କର ସବୁ ଛୋଟବେଳର ସାଙ୍ଗ ଗୁଡ଼ାକ ତାଙ୍କ ୱାଇଫ୍ ସବୁ ଏମିତି କଥାବାର୍ତ୍ତା ଏମିତିରେ ପଳେଇଲା ଟାଇମ୍ଟା। ଆଉ ବାବା ହାଇ କରୁଛନ୍ତି। ବାବା। ତ ଫାଇନାଲି ଏଠି ସମସ୍ତଙ୍କୁ ସି ଅଫ୍ କରିବାର ଟାଇମ୍ ଆସିଯାଇଥିଲା। ଆଉ ଏବେ ଆମେ ହୋଟେଲ ରୁମ୍କୁ ପଳାଉଥିଲୁ, ଯିଏ ଯାହା ଘରକୁ ପଳେଇବେ। ଏଇଠି ବହୁତ ଦିନ ପରେ ମିଶିଥିଲେ, ତ କଥାବାର୍ତ୍ତା ଟିକେ ହେଉଥିଲେ ଗଲାବେଳେ। ଆଉ ସମସ୍ତେ ଟିକେ ଦୁଃଖରେ ହିଁ ଥିଲେ, ମାନେ ଆଉଥରେ ପୁଣି କେବେ ମିଶିବା ନେକ୍ସଟ, କାହା ବାହାଘର ହଉ କି କୌଣସି ଫଙ୍କସନ୍ରେ ହିଁ ସମସ୍ତେ ଏମିତି ମିଶିବା କଥା। ଫାଇନାଲି ଆମେ ବାହାରି ପଡ଼ିଲୁ ଯିବା ପାଇଁ ଯାଉଥିଲୁ। ଆମର ଓବେର ବି ବୁକ୍ ହେଇଯାଇଥିଲା, ଆସୁଥିଲା। ତ ଭଲ ଲାଗିଲା, ସମସ୍ତଙ୍କ ସହ ମିଶିକି ବହୁତ ଏନ୍ଜୟ କଲୁ। ଆଉ ଏବେ ପଳାଉଛୁ ରୁମ୍କୁ, ସେଇ ରୁମ୍ରେ ହିଁ ରାତି ରହିଯିବୁ, ପୁଣି ସକାଳେ ଆମେ କଟକ ପାଇଁ ବାହାରିବୁ। ଆଉ ତ ଆମ ରୁମ୍ ସାଇଡ଼୍ରେ ହିଁ ଆଙ୍କର ଆଉ ଜଣେ ସାଙ୍ଗ ରହୁଥିଲେ, ସେ ବି ରାତି ରହିବେ, ସକାଳେ ବାହାରିବେ। ତ ତାଙ୍କର ବି ଦୁଇଟା ଝିଅ, ଶ୍ରୀଜାକୁ ଦେଖିକି ସେମାନେ ବହୁତ ଖୁସି ହେଉଥିଲେ। ଆଉ ତାଙ୍କ ଛୋଟ ଝିଅଟା ତ ତାକୁ ଧରିବି, ଖେଳିବି, ତାକୁ ଧରିକି ପଳେଇବି, ଏମିତି ସେ କହୁଥିଲେ। କେତେ ଖୁସି ହେଉଛି ସେ ଦେଖନ୍ତୁ। ଆଉ ବହୁତ ଏନ୍ଜୟ କଲେ, ଖେଳିଲେ ସେମାନେ ତିନି ଜଣ ବି। ତ ଏତେ ହାଲିଆରେ ରାତିରେ ଆଉ କିଛି ଭିଡ଼ିଓ ଏଣ୍ଡ ହିଁ କରିପାରିନଥିଲି। ଆଉ ରାତିରେ ଏମିତି ଶୋଇପଡ଼ିଲୁ। ତାପରେ ସକାଳୁ ସକାଳୁ ବାହାରିକିରି ଆମେ କଟକ ବି ପଳେଇ ଆସିଥିଲି ମୁଁ ରୁମ୍କୁ। ଏଠି ଶ୍ରୀଜା, ତାକୁ ଏବେ ଶୁଆଇଲି, ସେ ଶୋଇବି କହିଲା, ତ ସେ ଏବେ ଶୋଇଲା। କଟକ ପଳେଇ ଆସିଲୁ। ତ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ I Hope କି ଆପଣମାନଙ୍କୁ ମୋ ଭିଡ଼ିଓଟି ଆଜି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।